ବସନ୍ତୁ।
ଏ ଆମକୁ ବସେଇକିରି ଏଠି ଟେଷ୍ଟ କରେଇବେ। ଯଦି ଷ୍ଟେସନକୁ ଡାକିକି ଆମକୁ ମାରିବାର ଥିଲା, ତେବେ ସେ ମିନିଷ୍ଟର ପୁଅକୁ କ୍ଷମା ମାଗି ଦେଇଥାନ୍ତେ ଆମେ।
ଆସନ୍ତୁ, ବସନ୍ତୁ ନା।
ଆଜି ତ ମାଡ଼ ଖାଇବାକୁ ପଡିବ ଆମକୁ। ଚାଲ, ବସିକି ଖାଇବା।
Please sit down.
କିଛି କଥା ନାହିଁ, ମୁଁ ଠିଆ ହେଇଛି।
ବହୁତ ସମୟ ହେଲା ଆପଣଙ୍କୁ ଅପେକ୍ଷା କରିଛୁ। କେଉଁଠି ଥିଲେ ଆପଣ?
ଆମର ସେଇଠି ନା ସେ ମନ୍ଦିର ପୂଜା ଚାଲିଥିଲା, ସେ ଉତ୍ସବ ପାଇଁ କିଛି ସାମାନ କିଣିବାର ଥିଲା ଆମକୁ, ସେଥିପାଇଁ ବାହାରକୁ ଯାଇଥିଲୁ। କିଛି ଭୁଲ କରିଦେଲୁ କି?
କିଛି ଭୁଲ ନାହିଁ। ଆପଣଙ୍କ ନାଁ କ'ଣ?
ନୀଲି କୁପମଣି। ଆଉ ଇଏ
ରାମୁ।
ଆପଣଙ୍କୁ ଖୋଜିବା ପାଇଁ ବହୁତ ଅସୁବିଧା ହେଲା ଆମକୁ।
ଆମେ ଜାଣି ନଥିଲୁ ନା, କିନ୍ତୁ ପୋଲିସ ଡାକିଲେ ଯେତେବେଳେ ଜଲ୍ଦି ଚାଲି ଆସିଲୁ, ଆମେ ଜାଣି ନଥିଲୁ।
ପୋଲିସ ନୁହେଁ, ମୁଁ ହିଁ ଡକେଇଥିଲି। ଡକେଇବାର କାରଣ ଏହା ଯେ ଓଡ଼ିଆପା ବାବୁ 1800 କୋଟି ଲୋକଙ୍କୁ ଦେଇଛନ୍ତି ନା?
ହଁ, ଦେଖିଲୁ, ଟିଭିରେ ଦେଖିଲୁ।
ଓଡ଼ିଆପାଙ୍କ ଲେଟରରେ ଗରିବଙ୍କର ପଇସାକୁ ଗରିବଙ୍କ ହାତରେ ହିଁ ଦେବା ପାଇଁ ଲେଖିଛନ୍ତି।
ଏମିତି କି?
ଆପଣ ଜାଣିଛନ୍ତି ସେଇ ଗରିବ କିଏ?
ନାଇଁ, ଜାଣିନି।
ଆପଣ ଦୁହେଁ ଅଟନ୍ତି, ନୀଲିକପ୍ପ ମଣି, ନୀଲିକପ୍ପ ରାମୁ।
ଆପଣ କେତେ ଟଙ୍କା କହିଲେ? ହଁ, 1 800
1800।
1800 କୋଟି।
କୋଟି ଟଙ୍କା। ମ୍ୟାଡାମ, 1 କୋଟିରେ କେତେଟା ଶୂନ ଥାଏ କହିଲେନି ଆପଣ ଆମକୁ।
ଆପଣମାନଙ୍କୁ ଯାହା ବି ସାହାଯ୍ୟ ଦରକାର ମୁଁ କରିବି, କିନ୍ତୁ ଆପଣଙ୍କୁ ହିଁ ଏସବୁ ସମ୍ଭାଳିବାକୁ ହେବ। ବହୁତ ବଡ଼ ଦାୟିତ୍ୱ ଏଇଟା। ଏମିତି ବି ଓଡ଼ିଆପା ଆପଣଙ୍କ ନାଁରେ ସବୁ ଲେଖିଛନ୍ତି ନା, ସରକାର ଚାହିଁଲେ ମଧ୍ୟ କିଛି କରିପାରିବେନି।
ଏଥିପାଇଁ ଆମକୁ ଏଠି ଇଜ୍ଜତ ମିଳୁଛି।
ବେକାର ଖର୍ଚ୍ଚ ନ ହେଉ, ଏଥିପାଇଁ ବୁଦ୍ଧିମାନ ହୋଇ କାମ କରିବାକୁ ପଡ଼ିବ।
ବୁଦ୍ଧିମାନ ଏଇଟା ହିଁ ତ ଆମଠି ନାହିଁ।
ଆପଣମାନଙ୍କୁ ଗୋଟେ କଥା ପଚାରିବାର ଅଛି। ଆପଣଙ୍କର ଏବଂ ଓଡ଼ିଆପାଙ୍କର କ'ଣ ସମ୍ବନ୍ଧ ଅଛି? ଆପଣ କ'ଣ ତାଙ୍କୁ ଜାଣିଛନ୍ତି କି?
କଲେକ୍ଟର ମ୍ୟାଡାମ, ମତେ ବି ଏଇ ବିଷୟରେ ଆପଣଙ୍କ ସହ କଥା ହେବାର ଥିଲା। ଆମ ଦୁହିଁଙ୍କ ଭିତରେ କଣ ସମ୍ବନ୍ଧ ଅଛି, କଣ ଆପଣ ଜାଣନ୍ତି ମ୍ୟାଡାମ?
ଗୁଡ଼ିଆପା ପଇସା ଦେଇଛି, ଏଇଟା ହଉଛି ଆଶ୍ଚର୍ଯ୍ୟର କଥା। ଏଇଟା ତ ତାଠାରୁ ଅଦ୍ଭୁତ କଥା ଆମ ପାଇଁ।
ହଁ।
କଲେକ୍ଟର ମ୍ୟାଡାମ, ଆମେ ତ ରାସ୍ତାରେ ରହୁଛୁ। ଏହି ପଇସାରେ ଯଦି ଆମକୁ କିଛି ଅସୁବିଧା ହେବ?
କିଛି ଅସୁବିଧା ହେବ ନାହିଁ। ଅଚିନ୍ତା ହୋଇ କାମ ଆରମ୍ଭ କରନ୍ତୁ। Best of luck.
ଆଚ୍ଛା, ଧନ୍ୟବାଦ।
ଠିକ ଅଛି।
ନମସ୍କାର, ନମସ୍କାର।
आप ही नीलीकुप्पा मनी है ना?
ଆପଣ?
ମୁଁ କାଟୁକୁପ୍ପା ପଞ୍ଚାୟତର ମୁଖିଆ ମନି ଅଲି, କାର୍ଡ ନେଇକି ଆସିଛି, ଚାଲନ୍ତୁ ନା।
ହଁ, ନାଇଁ ନାଇଁ ନାଇଁ।
ନମସ୍କାର, ମୁଁ ମାନ୍ତବ ଗଣି, କାଉନସିଲର। ଆପଣ ଘରକୁ ଆସିବାର ଅଛି, କଥା ହେବାର ଅଛି।
ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କ ଘରକୁ ଆସିବି ପୋଲିସ ସହିତ।
ହଁ ହଁ ହଁ,
ମୁଁ ସମ୍ଭାଳିକି ନେଇକି ଯିବି, ମୋ ସହିତ ଆସନ୍ତୁ।
ଆପଣ ମୋ କଥା ଶୁଣନ୍ତୁ, ମୁଁ ୟାଠୁ ବି ବହୁତ ବଡ଼ ଲୋକ। ଆପଣ ମୋ ସାଙ୍ଗରେ ଆସନ୍ତୁ, ଆସନ୍ତୁ, ଆସନ୍ତୁ ନା, ଆସନ୍ତୁ, ପ୍ଲିଜ ଆସନ୍ତୁ।
ଆରେ, ଆପଣ ମୋ ସହିତ ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ମୋ ସହିତ ଚାଲନ୍ତୁ, ମୋ ସହିତ ଚାଲନ୍ତୁ ଆଜ୍ଞା।
ଆରେ, ମୋ କଥା ଶୁଣନ୍ତୁ।
ଆମକୁ ସାହାଯ୍ୟ କର, ଆମକୁ ସାହାଯ୍ୟ କର, ଆମକୁ ହେଲେ ସାହାଯ୍ୟ କର, ଆମକୁ ହେଲେ ସାହାଯ୍ୟ କର, ଆମକୁ ହେଲେ ସାହାଯ୍ୟ କର।
ଡୋର୍ ତ ଆଜି ମୁଁ ହିଁ ଖୋଲିବି। Sir, good morning sir.
Good morning. ଗାଡିର କବାଟ ଖୋଲୁଛନ୍ତି, ବଢିଆ ୱାଚମ୍ୟାନ ମାନେ।
ୱାଚମ୍ୟାନ?
ଖାକି କପଡା ପିନ୍ଧୁଛନ୍ତି ନା?
ଡିଜିପି।
ଆରେ, ଡିଜିପି ଘରେ ବି ୱାଚମ୍ୟାନ କି? ଆଜି ଯାଇ ଦେଖିନଥିଲି।
What you mean?
ନାଇଁ, ମୁଁ ତନ୍ଦୁରୀ ବିରିୟାନୀ ହିଁ ଖାଇଥାଏ।
ଆପଣ ନାଁ କ'ଣ?
ମଣି।
କ'ଣ ମୁଁ ଆପଣଙ୍କୁ ଶଳା ମଣି ବୋଲି କହିପାରିବି କି?
କାହିଁକି?
କାହିଁକି ନା ମୋ ଶଳାର ସବୁ ପଇସା ଆପଣଙ୍କ ପାଖରେ ଅଛି, ସେଇଥିପାଇଁ ମୁଁ ଆପଣଙ୍କୁ ଶଳା କହିବାକୁ ଚାହୁଁଛି।
ବହୁତ ମଜାଳିଆ ଲୋକ ତମେ।
ଆଉ
ଅଚାନକ ଆଜି ଆମକୁ କାରରେ ବସେଇକି ନେଇ ଆସିଲ କାହିଁକି କହୁନୁ?
ବାବୁଜୀ, ବୁଝିପାରିଲି କି ଏମାନେ କାହିଁକି ଡାକିଛନ୍ତି।
ହଁ। ହଁ,
ସେଇଠି ଦେଖନ୍ତୁ।
ପୁଅ, ସବୁ କିଛି ଭୁଲିଯା, ୟାକୁ କ୍ଷମା କରିଦେ। ଇଏ ତ କିଛି ବୁଝି ନ ବିଚାରି କରିଦେଲା।
ମୋର ତ ଆପଣଙ୍କଠୁ କ୍ଷମା ଦରକାର। ମତେ ଲାଗିଲା ସେଇ ପୁରୁଣା ଜିନିଷ ପାଇଁ ଆପଣ ପୁଣି ଥରେ ଆସିଗଲେ। ଭୁଲ ତ ମୋର ହିଁ ଥିଲା ନା?
ପୁଅ।
କ'ଣ ହେଇଛି ଏଠି? କ'ଣ କିଛି ପ୍ରୋବ୍ଲେମ ଅଛି କି?
କିଛି ପ୍ରୋବ୍ଲେମ ନାହିଁ। ଏମାନଙ୍କୁ ଆପଣ କାହିଁକି ନେଇକି ଆସିଲେ?
ସେଟା ମୁଁ ବି ଜାଣେନି। କିଛି ଜରୁରୀ କଥାର ଚର୍ଚ୍ଚା କରିବାର ଅଛି, ସେଥିପାଇଁ ବାପା ନେଇ ଆସିବାକୁ କହିଥିଲେ।
ଆପଣଙ୍କ ଭଳିଆ ଟାଇମ୍ ପାସ୍ କରିବା ଲୋକ ନୁହନ୍ତି ଏମାନେ। ନିଜ ଲୋକମାନଙ୍କ ପାଇଁ day and night hard work କରିବା ଲୋକ ଏମାନେ। ଜଲ୍ଦି କଥାବାର୍ତ୍ତା କରିକି ପଠେଇ ଦିଅନ୍ତୁ ଏମାନଙ୍କୁ।
ଠିକ ଅଛି ସାର୍।
ମୁଁ ଆପଣଙ୍କ ଉପରେ ବିଲକୁଲ ରାଗି ନାହିଁ। ମୁଁ ଆସୁଛି ରାମୁ।
ସାର୍, ଆପଣ ମଣିକୁ ଶଳା କହିଲେ ଠିକ ଅଛି।
କୋଉ ମଣି? କାହା ଶଳା? କମାନ।
ଆରେ ବସନ୍ତୁ।
ଆରେ ନାଇଁ ନାଇଁ, ଆରେ
ଆରେ ବସନ୍ତୁ, ଆରେ ବସୁନାହାନ୍ତି
ଆରେ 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 ବସନ୍ତୁ।
ଆରେ ନାହିଁ କହିଲି ନା।
ଆପଣ, ଆରେ
ଆରେ ଆରେ ଆରେ ଆରେ ଆରେ
ଆରେ ଆରେ
ବସି ଯାଆନ୍ତୁ,
ବସ ଆରାମସେ।
ଭାଇ, ରହ ରହ।
ଆରେ ଆରେ
ଆରେ ବସନ୍ତୁ,
ଆରେ କହୁଛି ତମକୁ, ବୁଝୁନ କାହିଁକି?
ଆରେ ବସନ୍ତୁ। ଆରେ
ଆରେ ଆରେ ରୁହ ତମେ।
ଆରେ ବସୁନାହାନ୍ତି ଟିକେ, ବସିଯାଆନ୍ତୁ ବସିଯାଆନ୍ତୁ।
ଆରେ ଆରେ ମନା କଲି ତମକୁ। ପକ୍ଷୀକୁ ତମେ କେତେ ବି ପିଞ୍ଜୁରୀରେ ବନ୍ଦ କରି ରଖ, ଦିନେ ନା ଦିନେ ଉଡ଼ିଯିବ।
ନା ନା ଭାଇନା, ଏବେ ବସିବେ, ଦେଖୁନାହାନ୍ତି।
ଆରେ ତତେ ମନା କଲି ନା ମୁଁ, ଆରେ ବୁଝୁନୁ ତୁ।
ଆରେ ବସିଯାଆନ୍ତୁ ଆପଣ, ଆରେ ବସୁନାହାନ୍ତି।
ଆରେ ଜଲ୍ଦି ବସ, ଜଲ୍ଦି ବସ।
ବସିଗଲେ ସାର୍, ବସିଗଲେ ବସିଗଲେ।
ବସିଯିବ ସାର୍, ବସିଯିବ ସାର୍, ଏବେ ବସିବ।
Ready sir.
ସମସ୍ତଙ୍କର ଫାଇଦା ହେବା ପାଇଁ ତମ ମନ୍ତ୍ରୀ ତମକୁ ଗୋଟେ ଆଇଡିଆ ଦେବାକୁ ଯାଉଛନ୍ତି। ଗୁଣ୍ଡପ୍ପା, ଇଏ ରାମନାରାୟଣ ଗୁଣ୍ଡପ୍ପା। ଏ ଚାଲ ପଳେଇ ଯିବା, ୟାକୁ ଦେଖିଲେ ମତେ ଡର।
ଏଇ ଡର ନାହିଁ ଶଳା ବାବୁ, ସିଏ ବି ଆମ ଶଳା ହବ।
ଏଇ ଗୁଣ୍ଡପ୍ପା ତାମିଲନାଡୁର ବହୁତ ବଡ କୋଟିପତି ଅଟେ।
ହୁଁ।
ଇଏ ତମକୁ 50 କୋଟି ଟଙ୍କା ଦେବ। 50 କୋଟି? ବାପରେ, ଏତେ ପଇସା ଦେଖିବି ତ ମୋର ହାର୍ଟ ଆଟାକ୍ ହେଇଯିବ। ଯେବେ ଆଡ଼ିୟପ୍ପା ତମକୁ 1800 କୋଟି ଟଙ୍କା ଦେଲା, ତମକୁ କିଛି ହେଲାନି ନା?
ସେଇଟା ତ ପେପରରେ ଅଛି ନା ସାର୍, ସେତେବେଳେ କିଛି ଅସୁବିଧା ହେଲା ନାହିଁ।
ତେବେ ଠିକ ଅଛି, ମୁଁ ଗୋଟେ ଷ୍ଟାମ୍ପ ପେପର ଦଉଛି, ସେଥିରେ ତମେ ଦସ୍ତଖତ କରିଦିଅ।
ଆଜ୍ଞା, ସେ ପଇସାଟା ଭଲ କାମ ପାଇଁ ଅଛି, ତାର ଦୁରୁପଯୋଗ କରିପାରିବୁ ନାହିଁ। ତା ଛଡ଼ା ଆପଣ କିଛି ବି କହିଦିଅନ୍ତୁ।
ତାହେଲେ ଗୋଟେ କାମ କର, ସେ ତେଲିକୁପାରେ ତମେ 300 ଲୋକ ଅଛ ନା?
ଆଜ୍ଞା ସାର୍।
ସେ ସମସ୍ତଙ୍କ ପାଇଁ ଘର ତିଆରି କରି ସେ ଜାଗାଟାକୁ ଖାଲି କରିଦିଅ। ସେଇଥିପାଇଁ ମୁଁ ଆଡଭାନ୍ସ ବି ନେଇ ସାରିଛି।
ଆମେ ଘର ବନେଇ ପାରିବୁ ନାହିଁ ସାର୍।
କାହିଁକି?
ପୁରା କାମ ହେଲା ପରେ ଯଦି କିଛି ବଞ୍ଚିବ ତାହେଲେ ଆମ ପାଇଁ ହବ, ସେଇଟା ହିଁ ଠିକ୍ ନା ସାର୍?
ଆରେ କଣ ତମେ ତ ଗୋଟେ ଭିକାରୀ, ରହିବାକୁ ଜାଗା ନାହିଁ, ତ ମୁଁ ପୁଣି ତୁମକୁ କେମିତି ଇଜ୍ଜତ ଦେଇପାରିବି?
ଦୟାକରି ଆମକୁ କ୍ଷମା କରିଦିଅନ୍ତୁ। ଆମେ ସେଠାରୁ ଯାଇପାରିବୁ ନାହିଁ, ହସ୍ତାକ୍ଷର ବି କରିପାରିବୁ ନାହିଁ। ଆମ ପାଖରେ ଆହୁରି ବି କାମ ଅଛି। ଆସନ୍ତୁ ବାବୁଜୀ।
ଇଏ ଚା ଟିକେ ପିଇବା ଚାଲୁନ ଏଇଟା ଦୋକାନ। ଏ ଚା ଦେଲୁ ଏଇଟା,
ଶାନ୍ତି କୋଉଠି ଅଛି? ଶାନ୍ତି, ଶାନ୍ତି, ଶାନ୍ତିକୁ ଜାଣିଛ?
ଯାଇକି ଟିକେ ପାଣି ଫାଣି ଭର୍ତ୍ତି କରୁନୁ। ସନ୍ଧ୍ୟା ହେଲାଣି, ପାଣି ଭର୍ତ୍ତି କରିବା ଟାଇମ୍ ହେଲାଣି, କ'ଣ ପାଇଁ ଏଠି ବସିଛୁ?
କର୍ପୋରେଟ ସ୍କୁଲରେ ପଢେ ନା, ସେଇ ଶାନ୍ତି।
ଆଁ, ଯା ପାଣି ଭର୍ତ୍ତି କରିକି।
ଯାଅ ଏଠୁ, ଯାଅ ଏବେ ଏଠୁ,
ଗୋଟେ ହିଁ ମିନିଟ୍, ତମ ସାଙ୍ଗରେ କଥା ହବାର ଥିଲା।
ପ୍ଲିଜ ଯାଅ। ସେଇଠିକୁ ଦେଖ। କଣ ଭାବୁଛ ରେ ତୁମ ଶଳେ? ମୋ ଜାଗାକୁ ଆସିକି ମତେ ଲାଇନ ମାରିବ ତୁମେ ମାନେ? ହଁ ଶଳେ, ଆସ ତୁ ବି ଆ। ନେ, ତୁ କଣ ଆସିଛୁ ଏଠିକୁ? ଯା, ତୁ ବି ନେ ମାଡ଼। ହଁ, ନେ ଏଠୁ, ନେ ଯା, ପଳେଇ ଯା ଏଠୁ।
ମୁଁ ପଛରେ କଥା ହେବି, ପଛରେ କଥା ହବା। ଓକେ, ସରି ଦିଦି, sorry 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 sorry, sorry sorry sorry.
ତୋତେ ଛାଡ଼ିବିନି ମୁଁ, ଯା ଏଠୁ, ଯା ଏଠୁ, ଯା। Ramu ଭାଇ, କଲେକ୍ଟର ମ୍ୟାଡାମ ଆସିଛନ୍ତି।
Good morning madam.
Good morning madam.
ନମସ୍କାର।
କେଉଁ ଘରଟା କାହା ପାଇଁ ଆଲଟମେଣ୍ଟ ହେଇସାରିଛି ମ୍ୟାଡାମ?
ରାସ୍ତା କଡ଼ରେ ରହୁଥିବା ଲୋକଙ୍କୁ ଆପଣଙ୍କ ଯୋଗୁଁ ଆମକୁ ରହିବାକୁ ଘର ମିଳିଲା। ବହୁତ ବହୁତ ଧନ୍ୟବାଦ।
ଆମ ସଡ଼କରେ ରହିବା ଲୋକଙ୍କ ପାଇଁ ଆପଣ ହିଁ ଘର ଦେଇଛନ୍ତି। ଧନ୍ୟବାଦ ମ୍ୟାଡାମ, ଧନ୍ୟବାଦ।
ଧନ୍ୟବାଦ ମତେ ନୁହେଁ, ଆପଣ ରାମକୁ କୁହନ୍ତୁ।
ନମସ୍କାର ମ୍ୟାଡାମ, ଆପଣ ଏଠି?
ନମସ୍କାର ମ୍ୟାଡାମ।
ଆରେ କଥା କଣ କି, ମୁଁ ଆପଣଙ୍କ କାମ ଦେଖିବାକୁ ଆସିଛି।
ଓ ଆଚ୍ଛା।
ପ୍ରଥମେ ଏଇ କାମ ସବୁ ପୁରା ହେଇଛି ନା?
ଆଜ୍ଞା ମ୍ୟାଡାମ, ଏହି ଲୋକମାନଙ୍କ ପାଇଁ 4000 ଘର ଏଇ ସପ୍ତାହରେ ତିଆରି ହେଇଯିବ।
ହୁଁ
ସେପଟେ ଗୋଟେ ଫ୍ଲାଏଓଭର ଏବଂ ହସ୍ପିଟାଲ ତ ଅଲରେଡି ତିଆରି ହେଇଗଲାଣି।
ହୁଁ
ତଟିଆରପେଟରେ ଗୋଟେ ମାର୍କେଟ, ଗୋଟେ ସବୱେ, ଆଉ 2ଟା ସ୍କୁଲ, ଆଉ ଗୋଟେ ୱାଟର ଟ୍ୟାଙ୍କ ଏବେ ଫିନିସିଂ ଷ୍ଟେଜରେ ହିଁ ଅଛି।
ଗୁଡ୍। ସବୁ ରାସ୍ତାକୁ କଂକ୍ରିଟ କରିଛ ନା? ଏଇ ପ୍ରୋଜେକ୍ଟ ପୁରା ହେବା ପରେ ଏଇ ଅଞ୍ଚଳ ଛୋଟ ସିଙ୍ଗାପୁର ଭଳି ଲାଗିବା ଉଚିତ। ଏଇ ସବୁ କ୍ରେଡିଟ ଯିବ ରାମୁ ପାଇଁ।
ଏଇସବୁ ଆପଣଙ୍କ ପାଇଁ ତ ହେଲା।
ଦିଅନ୍ତୁ। ଏଇ ଦେଖ।
ଏଇଟା କଣ?
ଆରେ, ହେଡଲାଇନରେ ଆସିଛି ୟା ଫଟୋ।
ଆରେ, ଇଏ ତ ଆମ ରାମର ପୋଷ୍ଟରଟା। ଗରିବର ସ୍ୱପ୍ନ କରିବା ବାଲା ଯୁବ ନେତା ନେଲିକୁପମ ରାମୁ।